ମଜା ମଜାରେ କିଣିଥିଲେ ଲଟେରୀ ଟିକେଟ, ଫିଟିଗଲା ଭାଗ୍ୟ, ଜିତିଲେ ଟିକେଟ। 30 ବର୍ଷ ପର୍ଯ୍ୟନ୍ତ ପାଇବେ ଟଙ୍କା। ପେନ୍ସନ୍ ଭଳି ପ୍ରତି ମାସରେ ଆକାଉଣ୍ଟକୁ ଆସିବ 10,000। ଭାଗ୍ୟ କାହାର କେତେବେଳେ ଖୋଲିବ ତାହା କିଏ ବା କହିବ? ଆଜି ଯେ ଗରିବ, କାଲି ସେ ଧନୀ। ଆଉ ଭାଗ୍ୟ ତେଜ ଥିଲେ କ୍ଷଣକେ ବଦଳିଯାଏ ପୁରା ଜୀବନ। ଏମିତି ବି କଥାରେ ଅଛି, ଭଗବାନ ଯେବେ ବି ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ସେମିତି ଭାଗ୍ୟ ବଦଳିଛି ଜଣେ ମହିଳା ଲୌରା ହୋଏଲଙ୍କ କ୍ଷେତ୍ରରେ। ହାତୀ ତାଙ୍କ ମୁଣ୍ଡରେ ଢାଳିଛି ସୁନା କଳସ। ମଜା ମଜାରେ ତାଙ୍କୁ ମିଳିଛି ଖଜାନା। ହଁ ଆଜ୍ଞା, ମହିଳାଙ୍କ ଭାଗ୍ୟ ମଜା ମଜାରେ ଏମିତି ବଦଳିଛି ଯେ ସେ ନିଜେ ହିଁ ବିଶ୍ୱାସ କରିପାରୁନାହାନ୍ତି। ଆପଣ ବି ଶୁଣିଲେ କହିବେ, ସତରେ ଏମିତି ଭାଗ୍ୟ ବି କାହାର ଅଛି? ତେବେ ଲଟେରୀ ଜିତିବା ପରେ ପେନ୍ସନ୍ ମିଳିବା କଥା କେବେ ଶୁଣିଛନ୍ତି? ଆମେରିକାରେ ରହୁଥିବା ମହିଳାଙ୍କ କ୍ଷେତ୍ରରେ ଘଟିଛି ଏମିତି ଆଶ୍ଚର୍ଯ୍ୟକର ଘଟଣା। ଲଟେରୀ ଜିତି ହୋଇଛନ୍ତି ମାଲେମାଲ, ଆଉ 30 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ମିଳିବ ପେନ୍ସନ୍। ସୂଚନା ଅନୁସାରେ ମହିଳା ଜଣକ ମଜାରେ ଏକ ଲଟେରୀ ଟିକେଟ କିଣିଥିଲେ। ଆଉ ସେ କେବେ ବି ଭାବିନଥିଲେ କି ତାଙ୍କ ଭାଗ୍ୟ ଏମିତି ଖୋଲିଯିବ ଆଉ ସେ ଜିତିବେ ଏମିତି ଏକ ଭିନ୍ନ ଲଟେରୀ ଟିକେଟ। ଦିନେ ମହିଳା ଜଣକ ଶୋଇକି ଉଠିଲା ପରେ ଯାହା ଶୁଣିଲେ ବିଶ୍ୱାସ କରିପାରିନଥିଲେ। ସେ ଏକ ଲଟେରୀ ଟିକେଟ ଜିତିବା କଥା ଜାଣିବାକୁ ପାଇଥିଲେ। ଆଉ ଟିକେଟ ଅନୁସାରେ ସେ କିଛି ନ କରି ବି 30 ବର୍ଷ ପର୍ଯ୍ୟନ୍ତ ପାଇବେ ପେନ୍ସନ୍। ଏକ ସଂସ୍ଥା ତାଙ୍କୁ ଦେବ ମାସକୁ 10,000 ଟଙ୍କା। ଲୌରା ହୋଏଲ ଯେବେ ଏହି ବିଷୟରେ ଜାଣିବାକୁ ପାଇଲେ, ସେ ବିଶ୍ୱାସ କରିପାରିନଥିଲେ। ତାଙ୍କୁ ପ୍ରଥମେ ମିଛ ଲାଗିଥିଲା। ଏହାପରେ ସେ ନ୍ୟାସନାଲ ଲଟେରୀ ଲାଇନକୁ ଫୋନ କରି ବୁଝିଥିଲେ। ଆଉ ଫୋନରେ କଥା ହେବା ବେଳେ ସେ ପୁରା ସରପ୍ରାଇଜ। ପ୍ରକୃତରେ ସେ ଏହି ଲଟେରୀ ଜିତିଛନ୍ତି ବୋଲି ଜାଣିବାକୁ ପାଇଥିଲେ। ଲୌରା ଏହି କଥା ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ତଥାପି ସେ ବିଶ୍ୱାସ କରିପାରିନଥିଲେ। କେମିତି ବା କରିବେ? ସେ ପୁଣି ନ୍ୟାସନାଲ ଲଟେରୀ ଲାଇନକୁ ଡାକିଲେ। ଆଉ ପରେ ନିଶ୍ଚିତ ହେଲା ତାଙ୍କ ବିଜୟ। ସେ ଆଶ୍ଚର୍ଯ୍ୟ ହେବା ସହ ତାଙ୍କ ଖୁସିର ଠିକଣା ରହିଲା ନାହିଁ। ଏବେ ସେ ଆଗାମୀ 30 ବର୍ଷ ପାଇଁ ପ୍ରତି ମାସରେ ଘରେ ବସି ପାଇବେ ପେନ୍ସନ୍, ସେ ପୁଣି 10,000 ଟଙ୍କା। ସତରେ ଏମିତି ବି ଚମକିପାରେ ଭାଗ୍ୟ। Bureau report, Pramayee news 7.com।